ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ସ ଏଇ ଯେଉଁ ବର୍ତ୍ତମାନ ପ୍ରି ପ୍ରାଇମେରୀ ଟିଚର୍ ପାଇଁ, ପ୍ରାଇମେରୀ ପାଇଁ ନୁହେଁ, ବା DEC course ସମ୍ପର୍କରେ। ତ ଆପଣଙ୍କର ଯାହା ବି ଡାଉଟ୍ସ ରହିଛି ନା, ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କର କଭରେଜ୍ କରିଦେବି। ତ ସବୁ ସାଙ୍ଗମାନଙ୍କୁ ସେୟାର କରିକି ନିହାତି ଜଣାଇବେ, ଯେଉଁମାନେ ବି ଆଗାମୀ ଦିନରେ ପ୍ରି ପ୍ରାଇମେରୀ ଟିଚର୍ ହେବା ପାଇଁ ଚାହୁଁଛନ୍ତି। ପ୍ରାଇମେରୀ ଟିଚର୍ ପାଇଁ ନୁହେଁ, ପ୍ରି ପ୍ରାଇମେରୀ ଟିଚର୍। ତ ପ୍ରି ପ୍ରାଇମେରୀ କହିଲେ କ'ଣ? ଆପଣଙ୍କର ଗୋଟେ ଗୋଟେ ଡାଉଟ୍ସ ସବୁ କ୍ଲିୟର୍ କରିବି। ଆଉ ହଁ, ଆପଣମାନେ କମେଣ୍ଟସ୍ କରିକି ନିହାତି ଜଣାଇବେ, ଯଦି ୟା ବାଦ ବି ଯଦି କିଛି ଡାଉଟ୍ ରୁହେ, ୟା ବାଦ ବି ଯଦି କିଛି ରୁହେ, ଦେନ୍ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆପଣ ଜାଣିଛନ୍ତି, ପ୍ରାଇମେରୀ ମାନେ ଆପଣଙ୍କର କ୍ଲାସ୍ 1ରୁ 5, ଆପାର ପ୍ରାଇମେରୀ କହିଲେ 6ରୁ ଆପଣଙ୍କର 8, ଆଉ ହାଇସ୍କୁଲ ଆପଣଙ୍କର 9, 10th, ଦେନ୍ ଆଗ ଆଡ଼କୁ ଆଉ ବଢ଼ୁନି। ପ୍ରାଇମେରୀ ଟିଚର୍ ହେବା ପାଇଁ କ୍ୱାଲିଫିକେସନ୍ ହେଉଛି ଆପଣ ମିନିମମ୍ +2 କମ୍ପ୍ଲିଟ୍ କରିଥିବେ, ତା ସହିତ CT ଆପଣ କମ୍ପ୍ଲିଟ୍ କରିଥିବେ, କିମ୍ବା +3 ବି କମ୍ପ୍ଲିଟ୍, CT ବି ଆପଣଙ୍କର କମ୍ପ୍ଲିଟ୍, ତ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବଲ୍। ଆପାର ପ୍ରାଇମେରୀ ପାଇଁ ସେଇଭଳିଆ ଆପଣ +3 ସହିତ CT complete କରିଥିବେ ଆଉ OTET ଆପଣଙ୍କର ପେପର୍ 2। ଆଉ ଥରେ ମୁଁ କହିଦେଉଛି, ପ୍ରାଇମେରୀ ପାଇଁ +2 ସହିତ କିମ୍ବା +3 ସହିତ CT ଆଉ OTET paper 1। ଆପାର ପ୍ରାଇମେରୀ ପାଇଁ ଆପଣଙ୍କର +2, +2 ତ ନାହିଁ, +3 ସହିତ CT କିମ୍ବା BEd ଆପଣ କରିଥିବେ ଆଉ OTET paper 2। High school teacher ପାଇଁ BEd, ତା ସହିତ OSSTET ଆପଣଙ୍କର ଦରକାର। କ୍ୱାଲିଫିକେସନ୍ ଜାଣିଗଲେ। ଏବେ ପ୍ରି ପ୍ରାଇମେରୀ ପାଇଁ ପୂର୍ବରୁ କ'ଣ ହେଉଥିଲା ନା, ଅଙ୍ଗନବାଡ଼ିରେ ପିଲାଟା ଆପଣଙ୍କର 5ରୁ 6 ବର୍ଷ ପର୍ଯ୍ୟନ୍ତ ପଢ଼ୁଥିଲା, ଦେନ୍ ସେ କ୍ଲାସ୍ 1ରେ ଡାଇରେକ୍ଟଲି ଆଡ଼ମିସନ୍ ହେଉଥିଲା। କିନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଆପଣଙ୍କର ଅନୁସାରେ ବର୍ତ୍ତମାନ କ୍ଲାସ୍ 1 ପୂର୍ବରୁ ଗୋଟେ ବର୍ଷ ସିଏ ଆପଣଙ୍କର ସ୍କୁଲରେ ହିଁ ପଢ଼ିବ, ମାନେ ଯେଉଁଠି ପ୍ରାଇମେରୀ ପିଲାମାନେ ପଢ଼ନ୍ତି ସେଇଠି ହିଁ ପଢ଼ିବ। କିନ୍ତୁ ତା ପାଇଁ ଗୋଟେ କୋର୍ସ ନୂଆ ଆସିଛି, ପ୍ରି ପ୍ରାଇମେରୀ ଟିଚର୍। ଯେହେତୁ କୋର୍ସ ଆପଣଙ୍କର ନ୍ୟୁ ଏଜୁକେସନ୍ରେ ଆସିଲା, ନ୍ୟୁ ଏଜୁକେସନ୍ ପଲିସିରେ ପ୍ରି ପ୍ରାଇମେରୀ ପାଇଁ, ତେଣୁକରି ନୂଆ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିବ ସେଥିରେ ପ୍ରି ପ୍ରାଇମେରୀ ଟିଚର୍ ଭ୍ୟାକେନ୍ସି ବାହାରିବ। ଯଦି ଆମେ କହିବା ଦିଲ୍ଲୀମାନଙ୍କରେ, ଠିକ୍ ଅଛି, ଅଲରେଡ଼ି ଆପଣଙ୍କର NTT ବା ଆପଣଙ୍କର ଯେଉଁ ନର୍ସରୀ ଟିଚର ଭ୍ୟାକେନ୍ସି ଅଲରେଡ଼ି ଆସୁଛି। କିନ୍ତୁ ଆମ ଓଡ଼ିଶାରେ ଯେହେତୁ ଆପଣଙ୍କର ଏଇଟା ପ୍ରଥମ ଥର ଲାଗୁ ହେବା ପାଇଁ ଯାଉଛି, ତ ଆପଣଙ୍କ ମନରେ ଯେଉଁ ଡାଉଟ୍ କି ସାର୍, ଜବ୍ କେବେ ଆସିବ, ତ ସାଙ୍ଗେ ସାଙ୍ଗେ ଆସିବନି। ପ୍ରଥମରୁ କହିବା ପାଇଁ ଚାହୁଁଛି, ସାଙ୍ଗେ ସାଙ୍ଗେ ଆପଣ ଚାକିରି ପାଇପାରି ନପାରନ୍ତି, ଲେଟ୍ ହେବ। ନୂଆ ନୂଆ ଏଜୁକେସନ୍ ପଲିସି ଲାଗୁ ହେଉଛି, ଆଗାମୀ ଦିନମାନଙ୍କରେ ଆପଣଙ୍କର ବେନିଫିଟ୍ସ ହେବ। ତ ସାର୍, ଯଦି ଆମେ ପ୍ରି ପ୍ରାଇମେରୀ ଟିଚରରେ ଆପଣଙ୍କର ଚାକିରି ନ ବି ପାଉଛୁ, ତ ଆମେ ଅଙ୍ଗନବାଡ଼ି ଚାକିରି ପାଇବୁ କି ନାହିଁ? ଅଙ୍ଗନବାଡ଼ି ୱାର୍କର ଆକାରରେ ଆପଣ ପାଇଯିବେ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ହେଲ୍ପର ହେଉ, ତା ପାଇଁ ମିନିମମ୍ ଆପଣଙ୍କର 12th pass ଆପଣଙ୍କର ମାଗୁଛି। ତ ସେମାନଙ୍କୁ ବି ଆପଣଙ୍କର ଅଲରେଡ଼ି ସେପାରେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପ୍ରି ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର ଟ୍ରେନିଂ ଦିଆଯିବ। ପ୍ରାଇମେରୀ ଟିଚର୍ମାନଙ୍କୁ ବି ଦିଆଯିବ, ତା ସହିତ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପରମାନଙ୍କୁ ବି ଦିଆଯିବ। ଏଇଟା ଗଭର୍ଣ୍ଣମେଣ୍ଟର ସେଡ୍ୟୁଲରେ ଅଲରେଡ଼ି ରହିଛି। ଏଇ ଏପ୍ରିଲ ପୂର୍ବରୁ ହିଁ ଆପଣଙ୍କର ଟ୍ରେନିଂ ସରିଯିବ। କିନ୍ତୁ ଆଗାମୀ ଦିନମାନଙ୍କରେ ଯେତିକି ବି ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର କିମ୍ବା ପ୍ରି ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଆସିବ, ତା ପାଇଁ DEC course ଆପଣଙ୍କ ଦରକାର ବା Diploma in Early Childhood Care Education course ଆପଣଙ୍କ ଦରକାର। ହୁଏତ CT ଯେଉଁମାନେ କରିଛନ୍ତି ସେମାନେ ବି ସେଥିରେ ପାର୍ଟିସିପେଟ୍ କରିବେ, କିନ୍ତୁ ଏଇ ଯେଉଁ କୋର୍ସ କରିଥିବେ, ମୁଁ ଆଉ ଥରେ କହୁଛି, DEC course କଲା ପରେ ଆପଣ primary teacher, upper primary teacher କିମ୍ବା ହାଇସ୍କୁଲ ଟିଚର୍ ହେଇପାରିବେନି। DEC course design କରାହେଇଛି କେବଳ primary teacher, pre primary teacher ପାଇଁ। ଆଉ ଥରେ କହୁଛି, DEC course କେବଳ ପ୍ରି ପ୍ରାଇମେରୀ ଟିଚର୍ ବା ନର୍ସରୀ ଟିଚର୍ ବୋଲି ଯାହାକୁ କୁହାଯାଏ, ତା ପାଇଁ ସ୍ପେଶାଲି ଡିଜାଇନ୍ କରାହେଇଛି। ତ ଏହାର ଅଲରେଡ଼ି ଆଡ଼ମିସନ୍ ଇଗ୍ନୋରେ ଆପଣଙ୍କର ଚାଲିଛି। ଲାଷ୍ଟ ଡେଟ୍ 31 ଜାନୁଆରୀ ଆପଣଙ୍କର ଥିଲା, ତାକୁ ବର୍ତ୍ତମାନ ବଢ଼େଇକି 15 ଫେବୃଆରୀ ଆପଣଙ୍କର କରିଦିଆହେଇଛି। 15 ଫେବୃଆରୀ, ହୁଏତ ଡେଟ୍ ଆହୁରି ବଢ଼ିପାରେ। ତ ଯଦି ଆପଣମାନେ କେବଳ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ସେଫ୍ ଜୋନ୍ରେ ରଖିବା ପାଇଁ ଚାହିଁବି। ତ ଯଦି ଆପଣଙ୍କର +2ରେ ପାର୍ସେଣ୍ଟେଜ୍ ନାହିଁ, ଦେନ୍ ଏଇ କୋର୍ସ କରନ୍ତୁ ନାହିଁ। କାହିଁକିନା ହୁଏତ ଆଗାମୀ ଦିନରେ ଆପଣଙ୍କର ଯେତେବେଳେ ଭ୍ୟାକେନ୍ସି ବାହାରିବ, ଅଙ୍ଗନବାଡ଼ି ୱାର୍କର ହେଉ କିମ୍ବା ଅଙ୍ଗନବାଡ଼ି ହେଲ୍ପର ହେଉ କିମ୍ବା ପ୍ରି ପ୍ରାଇମେରୀ ଟିଚର୍ ଆପଣଙ୍କର ହେଉ, ସେହି ସମୟରେ +2ରେ ପରସେଣ୍ଟେଜ୍ ମାଗିଦେବ। ଯଦିଓ ଏଇ କୋର୍ସ କରିବା ସମୟରେ କିଛି ପରସେଣ୍ଟେଜ୍ ଲେଖା ହେଇନି ଇଗ୍ନୋର ୱେବସାଇଟ୍ରେ, ଆପଣମାନେ କେହି ବି +2 ପଢ଼ିଥିଲେ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସେଫ୍ ଜୋନ୍ରେ ରଖିବା ପାଇଁ ଚାହିଁବି। +2ରେ ମିନିମମ୍ 45 ପରସେଣ୍ଟେଜ୍ ଥିଲେ କରନ୍ତୁ। ST, SC, SEBC ପିଲାଙ୍କର ଆଉ ଜେନେରାଲ ପିଲାଙ୍କର 50 ପରସେଣ୍ଟେଜ୍ ଥିଲେ ଆପଣମାନେ କରନ୍ତୁ। ଯଦିଓ କୋର୍ସ ଫି ମାତ୍ର 3000 ଟଙ୍କା ଆପଣଙ୍କର ଅଟେ, ମାତ୍ର ଚାରିଟା ଟପିକ୍ ରହିଛି। ଆପଣମାନେ ଏବେ ଆଡ଼ମିସନ୍ କରିବେ, ଜୁନ୍ରେ ଆପଣ ପରୀକ୍ଷା ଦେଇଦେଲେ କୋର୍ସ ଆପଣଙ୍କର ସରିଯିବ। 4 ଦିନ ଖାଲି ପରୀକ୍ଷା ଦେବା ପାଇଁ ଯିବେ। ଇଂରାଜୀରେ, ଇଂରାଜୀ କିମ୍ବା ହିନ୍ଦୀରେ ଲେଖିବା ପାଇଁ ପଡ଼ିବ। କିଛି ପଢ଼ିବା ଦରକାର ନାହିଁ, ଟିକେ ଟିକେ ଜାଣିଥିଲେ ଭଲ, ଖାତା ଫୁଲ୍ କରିଦେବେ। ଆଉ ମୁଁ ଆପଣଙ୍କୁ କ'ଣ ଆଉ ଅଧିକା କହିବି? ହେଲା ଖାଲି ଆଉ ଆସାଇନମେଣ୍ଟ, ଚାରିଟା ଆପଣଙ୍କର ସବଜେକ୍ଟ, ଆସାଇନମେଣ୍ଟ ଆପଣ ମଗେଇଦେବେ, ଅନଲାଇନ୍ରେ ମଗେଇଦେଲେ ବି ହେବ, ନହେଲେ ନିଜେ ନିଜେ ଲେଖିକି ବି ଆପଣ ସବମିଟ୍ କରିପାରିବେ। ଚାରିଟା ସବଜେକ୍ଟ ମାତ୍ର ଅଛି। ଏବେ ଆଡ଼ମିସନ୍ କରିଦେବେ, ଜୁନ୍ରେ ପରୀକ୍ଷା ଦେଇଦେବେ, ଜୁଲାଇରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ, କୋର୍ସ ଆପଣଙ୍କର ସରିଯିବ। ଠିକ୍ ଅଛି, ବୁଝିଗଲେ? କୋର୍ସ ଫି କେବଳ 3000 ଆପଣଙ୍କର ଅଟେ। +2ରେ ପରସେଣ୍ଟେଜ୍ ଅଛି ଦେନ୍ ହିଁ ଆପଣମାନେ କରନ୍ତୁ। ଯଦି ପରସେଣ୍ଟେଜ୍ ନାହିଁ, କରନ୍ତୁ ନାହିଁ, ନହେଲେ ଆପଣଙ୍କର ଏଇ ଯେଉଁ ହୁଏତ ଆଗାମୀ ଦିନରେ ଆପଣଙ୍କର ଲସ୍ ହେଇପାରେ। ଦେନ୍ ଆପଣଙ୍କର ମେନ୍ ଡାଉଟ୍ ଅଛି, ସାର୍, ବର୍ତ୍ତମାନ ଆମେ ଅଲରେଡ଼ି ବି.ଏଡ଼୍ ଆଡ଼ମିସନ୍ କରିଛୁ ସାର୍, ବି.ଏଡ଼୍ ସାର୍, ଏଇ କୋର୍ସ କରିଦେଲେ ହେବ କି? କାହିଁକି ନା ବି.ଏଡ଼୍ ପିଲାମାନେ ତ upper primary teacher, high school teacher ପାଇଁ ଏଲିଜିବୁଲ୍, ପ୍ରି ପ୍ରାଇମେରୀ ପାଇଁ ବି ହୁଏତ ଏଲିଜିବୁଲ୍ ତ ନିହାତି ହେବେ। ତ ବି.ଏଡ଼୍ ଅନୁସାରେ ତ ହେବନି, ତା ପାଇଁ କୋର୍ସ କରିବା ପାଇଁ ପଡ଼ିବ। ତ ସାର୍, ଏକା ସାଙ୍ଗରେ କରିଦେଲେ ହେବନି? କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବୋଥ୍ ଡିଷ୍ଟାନ୍ସ ମୋଡ଼୍ରେ କରନ୍ତୁ ନାହିଁ। ଗୋଟେ ରେଗୁଲାର ମୋଡ଼୍ରେ କରୁଛନ୍ତି, ଯେମିତି ଆପଣ ରେଗୁଲାର ବି.ଏଡ଼୍ ଆପଣ କରୁଛନ୍ତି, କରନ୍ତୁ ରେଗୁଲାର ବି.ଏଡ଼୍। ଆଉ ଆପଣମାନେ ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ସାର୍, ଆମେ ବର୍ତ୍ତମାନ ସିଟି ପଢ଼ୁଛୁ, CT first year, CT second year, ଏଇ କୋର୍ସ କଲେ ହେବ ନା? କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ rules time to time change ହେଉଛି। ଯେମିତି ପୂର୍ବରୁ ଏଇ ରୁଲ୍ ଆପଣଙ୍କ ନଥିଲା ଯେ ଇଗ୍ନୋ ବି.ଏଡ଼୍ କେହି ବି କରିପାରିବେ। କେହି ମାନେ କ'ଣ? +3 ବି କମ୍ପ୍ଲିଟ୍, ସିଟି ବି କମ୍ପ୍ଲିଟ୍ ରୁଲ୍ ଆପଣଙ୍କର ଥିଲା। ଏଇ ଯେଉଁ ଆପଣଙ୍କର ଓଭରଲାପିଂ ବାଗେରା କିଛି ନଥିଲା। ଏଇ ବର୍ଷ ପାଖରୁ ରୁଲ୍ କ'ଣ ହେଲା ନା, ଯିଏ +3 ବି କମ୍ପ୍ଲିଟ୍ କରିଥିବ ମାନେ ସେପାରେଟଲି, ଆଉ ସିଟି ବି କମ୍ପ୍ଲିଟ୍ କରିଥିବ ସେପାରେଟଲି, ଗୋଟେ ବି ଡେଟ୍ ଯେମିତି ମ୍ୟାଚ୍ କରୁନଥିବ, ମାନେ ପୁରା +3 complete then CT complete କିମ୍ବା ସିଟି ପୁରା କମ୍ପ୍ଲିଟ୍ ଦେନ୍ ଆପଣଙ୍କର +3 କମ୍ପ୍ଲିଟ୍, ଡେଟ୍ ପବ୍ଲିଶ ହେଇଥିଲେ ଯାଇକି ଆପଣମାନେ କରିପାରିବେ। ଏଇଥର ପାଖରୁ ଏଇ ରୁଲ୍ଟା ଆପ୍ଲାଏ ହେଲା। ତ ବର୍ତ୍ତମାନ ଡିସି କୋର୍ସ ପାଇଁ ସେମିତି କିଛି ରୁଲ୍ ନାହିଁ। ଆପଣ ଭାବୁଥିବେ, ସାର୍, କାହିଁକି ଏମିତି କିଛି ରୁଲ୍ ନାହିଁ? କାହିଁକି ନା ଏଇ କୋର୍ସର ଏତେ ଡିମାଣ୍ଡ କିଛି ନାହିଁ। ଏଇ ନ୍ୟୁ ଏଜୁକେସନ୍ ପଲିସି ଆସିବା ଯୋଗୁଁ ହିଁ ଏଇ କୋର୍ସର ଏତେ ଡିମାଣ୍ଡ, ଆଉ ଲୋକମାନେ ମାଳ ମାଳ ଆପଣଙ୍କର ଶହ ଶହ ଏଇ କୋର୍ସରେ ଆଡ଼ମିସନ୍ କରୁଛନ୍ତି। ଇଗ୍ନୋ ବି ତାର ପୁରା ବେନିଫିଟ୍, ଆପଣମାନଙ୍କର ବି ବେନିଫିଟ୍। ଠିକ୍ ଅଛି ନା? ଠିକ୍ ଅଛି। ଏଇ କୋର୍ସର ବର୍ତ୍ତମାନ ହିଁ ସବୁଠାରୁ ଅଧିକ ମାନେ ଚାହିଦା ଆପଣଙ୍କର ବଢ଼ି ବଢ଼ି ଚାଲିଛି, ଯେହେତୁ ଆଗାମୀ ଦିନମାନଙ୍କରେ ପ୍ରି ପ୍ରାଇମେରୀ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ ଏଇଟା ଆପଣଙ୍କର କାମରେ ଦେବ। ହୁଏତ ହେଲ୍ପରରେ ମାଗି ନପାରେ, ଅଙ୍ଗନବାଡ଼ି ୱାର୍କର ଆଉ ପ୍ରି ପ୍ରାଇମେରୀ ପାଇଁ ତ ଆପଣଙ୍କୁ ନିହାତି ମାଗିବ। ଠିକ୍ ଅଛି। ତ ଆପଣ ଏକା ସାଙ୍ଗରେ କୋର୍ସ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବର୍ତ୍ତମାନ +3 ଆପଣଙ୍କର ପଢ଼ୁଛନ୍ତି, ପିଜି ପଢ଼ୁଛନ୍ତି ରେଗୁଲାର ମୋଡ଼୍ରେ, ସେମାନେ ଯଦି କିନ୍ତୁ ବୋଥ୍ ଡିଷ୍ଟାନ୍ସ କରନ୍ତୁ ନାହିଁ ଏକା ସାଙ୍ଗରେ। ସାର୍, ମୁଁ +3 ବି ବର୍ତ୍ତମାନ ଡିଷ୍ଟାନ୍ସରେ କରୁଛି ଇଗ୍ନୋରେ, ଆଉ ଏଇ କୋର୍ସଟା ବି କରିଦେବି? ନାଇଁ, କରନ୍ତୁନି, ସାରିଲା ପରେ କରିବେ, ଭଲ ହେବ ମୋ ମତରେ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି। ତ ଗୋଟେ ଡିଷ୍ଟାନ୍ସ, ଗୋଟେ ରେଗୁଲାର କରନ୍ତୁ, କିଛି ଅସୁବିଧା ନାହିଁ। ବି.ଏଡ଼୍ ପିଲାମାନେ ବି କରିପାରିବେ, ସିଟି ପିଲାମାନେ ବି କରିପାରିବେ। ଏଇ କୋର୍ସର ବେନିଫିଟ୍ ସମ୍ପର୍କରେ କହିଲି, ଆଉ ଏହା ବି କହିଲି ଯେ ଚାକିରି ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବ ନାହିଁ। ଏ କୋର୍ସ କରିକି ରଖିଥିଲେ ଆଗାମୀ ଦିନରେ ଆପଣଙ୍କର ବେନିଫିଟ୍ସ ନିହାତି ହେବ। ତ ଆପଣଙ୍କର ଇଚ୍ଛା। କୋର୍ସ ଫି ବି ମୁଁ ଆପଣଙ୍କୁ କହିଲି, ଲାଷ୍ଟ ଡେଟ୍ ବି ମୁଁ ଆପଣଙ୍କୁ ଜଣେଇଲି, କେମିତି ଆପ୍ଲାଏ କରିବେ। ହଁ, ଯଦି ଆପଣଙ୍କୁ ଆପ୍ଲାଏ ଭିଡ଼ିଓ ଦରକାର, ଦେନ୍ କମେଣ୍ଟସ୍ କରିକି ନିହାତି ଜଣେଇବେ। ମୁଁ ଆପଣଙ୍କ ପାଇଁ ନିହାତି ଆପ୍ଲାଏ ଭିଡ଼ିଓ ଆଜି ସନ୍ଧ୍ୟାରେ ବନେଇଦେବି। ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କର ଦରକାର, ଦେନ୍ ହିଁ ଆପଣ କହିବେ, କମେଣ୍ଟ କରିକି ଭରି ଦିଅନ୍ତୁ ଯେ ଆପଣଙ୍କୁ ଆପ୍ଲାଏ ଭିଡ଼ିଓ ଦରକାର ବୋଲି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.